ଆମେ ମିଡିଲକ୍ଲାସ ଫେମିଲି। ଆମେ ସେହି ମିଡିଲକ୍ଲାସ ଫ୍ୟାମିଲିରେ ରହୁ, ଯେଉଁଠି ଛୋଟ ଛୋଟ ଖୁସି ବାଣ୍ଟିବା ପାଇଁ ପୁରା କଲୋନୀରେ ମିଠା ବଣ୍ଟାଯାଏ। କେଉଁଦିନ ସନ୍ଧ୍ୟା ସମୟରେ ଚା ସହ ସିଙ୍ଗଡ଼ା କି ପକୁଡ଼ି ମିଳିଲେ ଖୁସି କହିଲେ ନ ସରେ। ଆମେ ସେଇ ମିଡିଲକ୍ଲାସ ଫ୍ୟାମିଲିରେ ରହୁ, ଯେଉଁଠି କପଡ଼ାର କ୍ୱାଲିଟି ଦେଖିବା ଆଗରୁ ପ୍ରାଇସ୍ ଟ୍ୟାଗ୍ ଦେଖାଯାଏ। ଘରେ ସମସ୍ତେ ଖୁସିରେ ରୁହନ୍ତୁ, ନିଜ ପାଇଁ ଯେଉଁ ଡ୍ରେସ୍ରେ ବି କାମ ଚଲିଯାଏ। ସେହି ମିଡିଲକ୍ଲାସ ଫ୍ୟାମିଲିରେ ରହୁ, ଯେଉଁଠି ବସ୍ର ଝରକାରୁ ଯେତେବେଳେ ବଡ଼ ବଡ଼ ଘର ଦେଖାଯାଏ, ଦିନେ ନା ଦିନେ ଏଇଠି ଆମ ଘର ମଧ୍ୟ ତିଆରି ହେବ ବୋଲି ମନ ଭାବୁଥାଏ। ଆମେ ସେହି ମିଡିଲକ୍ଲାସ ଫ୍ୟାମିଲିରେ ରହୁ। ଟି ଓ ସ୍ନାକ୍ସର ଜାଗାରେ ଚାହା ଆଉ ବିସ୍କୁଟ ଖିଆଯାଏ। ମମ୍ ଡାଡଙ୍କ ବଦଳରେ ବାପା ଆଉ ମା ଥାଆନ୍ତି। ଆମେ ସେହି ମିଡିଲକ୍ଲାସ ଫ୍ୟାମିଲିରେ ରହୁ। ମା ବାପା ହଗ୍ କରିବା ବହୁତ ବଡ଼ କଥା ଅଟେ। I love you ମା କି I love you ବାପା କହିବାକୁ ଲାଜ ଲାଗେ। ଆମେ ସେହି ମିଡିଲକ୍ଲାସ ଫ୍ୟାମିଲିରେ ରହୁ, ଯେଉଁଠି ମା ବାପାଙ୍କ ପାଇଁ ଆମେ ବହୁତ ଗର୍ବ କରୁ, କିନ୍ତୁ ମା ବାପା ଆମ ପରୀକ୍ଷା ମାର୍କକୁ ନେଇ ଗର୍ବ କରନ୍ତି। ଆମେ ସେହି ମିଡିଲକ୍ଲାସ ଫ୍ୟାମିଲିରେ ରହୁ, ଯେଉଁଠି ପଡ଼ୋଶୀ ଘର ପୁଅ ଝିଅ ସହିତ ତୁଳନା କରାଯାଏ। ସେ ଏତେ ନମ୍ବର ରଖୁଛି, ତୁ କାହିଁ ରଖୁନୁ? ସେ ଏତେ ସମୟ ପଢ଼ୁଛି, ଆମକୁ ପଢ଼ିବା ପାଇଁ କିଛି ଅସୁବିଧା ନଥିଲା, ତୁମକୁ ମିଳୁଛି, ତୁ ପଢ଼ୁନୁ। କିନ୍ତୁ ବିଶ୍ୱାସ କରନ୍ତୁ, ସେହି ତୁଳନା ଲାଗି ଆଜି ଆମେ ଏତେ ପାଠ ପଢ଼ି ଗୋଟେ ଗୋଟେ ଭଲ ମଣିଷ ହେଇଛୁ। ଆମେ ସେହି ମିଡିଲକ୍ଲାସ ଫ୍ୟାମିଲିରେ ରହୁ, ଯେଉଁଠି ଟୁଥପେଷ୍ଟକୁ କାଟିକି ପୋଛିକି ବ୍ରସ୍ କରାଯାଏ, ଶ୍ୟାମ୍ପୁ ବୋତଲରେ ପାଣି ଭରି ଏକ ସପ୍ତାହ ଚାଲିଯାଏ। ଆମେ ସେହି ମିଡିଲକ୍ଲାସ ଫ୍ୟାମିଲିରେ ରହୁ, ଯେଉଁଠି ପକେଟରେ ପଇସା କମ୍ ଥାଏ, କିନ୍ତୁ ମନରେ ଦୁଃଖ ନଥାଏ। ସପନକୁ ପୂରା କରିବା ପାଇଁ ଦୁନିଆରେ ଭିଡ଼ ଦୌଡ଼ିବାକୁ ହୁଏ, କିନ୍ତୁ ହୃଦୟଟା ପୁରା ଖୋଲା ଓ ସ୍ନେହ ଭରି ରହିଥାଏ।